Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କରେ ଅଭିଜିତ ଆୟାର ମିତ୍ରଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ କୋଣାର୍କ ପୋଲିସ ଅଭିଜିତ ଆୟାର ମିତ୍ରଙ୍କୁ ହାଜର କରାଯାଇଥିଲା। ଜେଏମ୍ଏଫ୍ସି ମାନ୍ୟବର ବିଚାରପତିଙ୍କ ସମ୍ମୁଖରେ କୋଣାର୍କ ପୋଲିସ 2 ଦିନ ରିମାଣ୍ଡ ନେଇଥିବା ପରେ କାଗଜପତ୍ର ଦାଖଲ କରିବା ପରେ ମାନ୍ୟବର ବିଚାରପତି ଅଭିଜିତ ଆୟାର ମିତ୍ରଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ କରିଥିଲେ। ଗତ 25 ତାରିଖରେ ଅଭିଜିତ ଆୟାର ମିତ୍ର କୋଣାର୍କ ଜେଏମ୍ଏଫ୍ସି ବିଚାରପତିଙ୍କ ବାସଭବନରେ ହାଜର ହେବା ପରେ ତାଙ୍କୁ 26 ତାରିଖରେ କୋଣାର୍କ ପୋଲିସ 2 ଦିନିଆ ରିମାଣ୍ଡରେ ନେଇଥିଲା। ଏହି 2 ଦିନରେ ଅଭିଜିତ ଆୟାର ମିତ୍ରଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଅଭିଜିତ ଆୟାର ମିତ୍ର କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଆଜି ବିଚାର ବିଭାଗୀୟ ହାଜତରେ ଅଛନ୍ତି।
କରିବା କଥା ସେ ତାର କଲାକିରି ଆଜି ଡ୍ୟୁ ଡେଟ୍ ଥିଲା ପ୍ରଡ୍ୟୁସ୍ କରିବା ପାଇଁ, ପ୍ରଡ୍ୟୁସ୍ କରାହେଇଛି ଏ କୋର୍ଟରେ। ପ୍ରଡ୍ୟୁସ୍ କରାହେଇଛି ସେ ମାଜିଷ୍ଟ୍ରେଟଙ୍କ କୋର୍ଟରେ। ମାଜିଷ୍ଟ୍ରେଟ୍ ଅର୍ଡ଼ର ଅନୁସାରେ କାମ ହେବ। ସତ୍ୟ ସେ ଆଇଓ ଜାଣିଛନ୍ତି। ଆଇଓ ତାଙ୍କର ତା ଷ୍ଟେଟମେଣ୍ଟ ଫେଟମେଣ୍ଟ ସବୁ ରେକର୍ଡ଼ ହେଇଛି। ବର୍ତ୍ତମାନ ଭେରିଫିକେସନ୍, ସେ ଯାହା ଯାହା ଷ୍ଟେଟମେଣ୍ଟ ହେଇଛି ସେଇଟା ଭେରିଫିକେସନ୍ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।